ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର୍ କାଇ ସିଷ୍ଟରକେ। ଚାଲୁନ୍ ଦେଖମା ଆଜି ନ୍ୟୁ ବ୍ଲଗ୍କେ। ଆମେ ତ ସମସ୍ତେ ଭଲ୍ ଅଛୁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ଭଲ୍ ଥିବେ କହିକିରି ଆଶା ଅଛି। ଆଉ ଏଇଟା ହେଇଗଲାନ 7:30 ଆଉ ଆଜ୍ ଗୁରୁବାର। ଆଉ ଚାଲୁନ୍ ଦେଖମା ମୁଇଁ କାଁ କାଁଟା କରୁଛେଁ ଯେ। ଆଉ ଲିପ୍ସା ବି ଉଠି ଉଠା ଗଲାନ ଆଉ ଗାଧବା ଲାଗି ଯାଇଛି, ଆଜ୍ ସ୍କୁଲ ଯିବା। ଆଉ ଆଜ୍ ତାଙ୍କର ଟିଫିନ୍ ଥି ଅଛେ ଚୁଡ଼ା ଉପମା, ଇହା ବନାଇନ। ଆଉ ଏଇଟା ସବୁ ଘର ଦୁଆର ଖୁରି ବାସନ ସବୁ ମଜା ଧୁଆ ସାରିଲିନ ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଭାତ ଚୁଲିରେ ମଡ଼େଇ ଦେଇଛେଁ କହୁଁ, ଆଉ ଶାଗ ମାନେ ନିହା ରାନ୍ଧେନ। ଆଉ ମାଖନଟେ ଫଲିଥିଲା ବେଲେ ତୁଲିଛେଁ, ଦେଖୁନ୍। ଏଟା ରାନ୍ଧବି କହୁଛେଁ ମାଖନ୍ ତରକାରୀ। ମାଖନ୍ ଝୁନଗା ଯୁଡ଼େ ଅଛି, ଏନ୍ତା ମିକ୍ସ ଦେଇକିରି। ଆଉ ଟୁଡ଼କା ଖୁବ୍ ସାରା ତୁଲିଛେଁ ଯେ ଟିକେ ପିତା ଲାଗୁଛେ, ଭାଲ୍ ପିତା ଲାଗ୍ବା କହିକିରି ନି ରାନ୍ଧବାର୍। ଦେଖୁନ୍ କେତେ ସାରା ତୁଲିଛେଁ ଯେ ଟୁଡ଼କା, ଯେ ଟିକେ ଚାବି ଦେଖିଲି ବେଲେ ପିତା ପିତା ଲାଗ୍ଲା। ରାନ୍ଧବ କୁର୍ଦେ ଫେର୍ ପିତା ଲାଗ୍ବା ବେଲେ ଆଉ ଖାଇ ନି ହୁଏନ, ତେଲ୍ ମସଲା ସବୁ ଖଏଥେବା, ସେଥିର୍ଲାଗି ନି ରାନ୍ଧବାର୍ନ। ଆଉ ଆଜ୍ ପାଗ୍ଟା ବି ଟିକେ ଭଲ୍ କରିଛେ, ଦେଖୁଥିବେ, ମେଘୁଆ ମେଘୁଆ ଦିଶୁଛେ ହେଲେ ବି। ଆଉ ଏଇଠି ମୋର୍ ଭାତ ସିଝୁଛେ, ଚାଉଲ୍ ଲଗେଇ ଦେଇଛେ ଏଇଟା। ଆଉ ଚାଲୁନ୍ ମୁଇଁ କଟା କୁଟି ଟିକେ କରସି। ଦେଖୁ ଫେରେ ଏଇଟା ତୁନ୍ ରାନ୍ଧିଦେଲିନ କାଟି କୁଟା କରି। ଦେଖ, ଚୁଡ଼ା ବନାବି କହିକିରି ଦେଖୁନ୍, ଏଇଟା ଆଲୁ ଆଉ ପିଆଜ କାଟିଛେଁ, ଏଠି ଚୁଡ଼ା ଅଛି ଡବାଥି। ଆଉ ଭାତ ବି ଉତରେ ଦେଲିନ, ଦେଖୁଥିବେ। ଆଉ ଏଇଟା ଝୋଲ କରବି କହୁଥିଲି ତରକାରୀଟା, ହେଲେ ନି କରେ, ଟେଷ୍ଟ ନି ଲାଗେ, ଦାଇଲ ଟିକେ ବି ମଡ଼ାବି। ଆଉ ଲିପ୍ସା ଦେଖୁନ୍ ଗାଧି ବୁଡ଼ିକିରି ଖାଇବା ଲାଗି ବସି ଯାଇଛେ, ପିନ୍ଧି ପୁନ୍ଧା ପକାଲାନ। ଦାଇଲ ତ ଅଛି ରେ, ରାତିର ଖାଇଥିତୁ। ଆଉ ତୁନ୍ ନେଇଥିଲା ହେଲେ ନି ହୁଏ କହୁଛେ, ଆଉ ମାଗୁଛେ। ଭୋକ ଲାଗୁଛେ, ଭୋକ ଲାଗୁଛେ କହିଲା, ଆଉ ଭାତ ଭରିକିରି ଖାଉଛେ। ଆଉ ନାସ୍ତା ନୁସ୍ତି କିଛି ନି ବନେଇନ, ଚୁଡ଼ା ଏখাନେ ବନେଇଦେବି, ସ୍କୁଲ ନେଇକିରି ଯିବେ। ଆଉ ଆଲୁ ଦେଇକିରି ବନାବୁ କହିସି, ହେନ୍ତା ଚୁଡ଼ା ଭଲ୍ ନି ଲାଗେ, ଆଲୁ ଦେବୁ କହିକିରି କହିସି ବୋଲେ ଏଟା ଆଲୁ କାଟିଛେ। ଆଉ ମୋତେ ବି ଭୋକ ଲାଗଲାନ, ନାସ୍ତା ନୁସ୍ତି ମୁଇଁ ବି କିଛି ନିହା କରେନ, ଆଉ ମୋର୍ ଦେହ ବି ଟିକେ ଭଲ୍ ନି ଲାଗ୍ବାର୍। ଯାହାକେ ଥରେ ବେମାର ଧରିଲେ ଛାଡ଼ବାରଟା ଲାଗେ। ଦେଖୁନ୍ ମୋର୍ ତରକାରୀ, ଏଠି କରେଲ ଟିକେ ବି ଦେଇ ଦେଇଛେଁ। ଏଇଟା ମାଖନ୍ ଅଛେ, ପୋଟଲ ଅଛେ, ଝୁନଗା ଅଛେ। ଦେଖୁନ୍, ଏଠି ଆଲୁ ପିଆଜ ଭାଜି ଦଉଛେଁ। ଚୁଡ଼ା ନିହାତି ଏନୁ ଭାଜି ଦଉଛେଁ ଏଇଟା ପହିଲେ। ନିହାନ ସିଝା ଆଲୁ। ଆଉ ଦାଇଲ କରବି କହୁଥିଲି, ହେଲେ ପଲେଇ ଆସିଲା ପୁଆଲ ଛତି ଦେଖ। ବେଲେ ଏଇଟା ଧୁଇ ଧୁଆ କରି ଏখাନେ ଏଟାକେ ରାନ୍ଧିଦେବି, ଝୋଲ ଟିକେ କରିଦେବି। ଆଉ ଆଲୁ ଯୋଡ଼େ ସିଝେଇଥିଲେ ବି ହେଇଥିତା, ଆଲୁ ବି ନେଇନ କହୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଖାନା ଖୁନି ଖାଇକିରି ମୁଇଁ ଏଇଟା ବାହାରି ଗଲି ବିରି ତୁଲବାର୍ ଲାଗି। ଆଉ ବିରି ଚାଷ କରିଛୁଁ ବେଲେ ଗୋଟେ ଗୋଟେ ଏଇଟା ଶୁଖିଛେ, ତୁଲି ଆନବ କହିକିରି କହୁଛନ୍ ମୋର୍ ଶ୍ୱଶୁର। ବେଲେ ଏଇଟା ବାହାରି ଯାଇଛେ ଯିବାର୍ ଲାଗି। ଆଉ ଜଙ୍ଗଲକେ ଯାଇ ଲାଗ୍ବା 2 କିଲୋମିଟର। ସାଇକେଲ ହେଲେ ନିନ, କେନ୍ତା ଯିବି ଯେ? ସାଇକେଲ ଥି ଯିବି ଭାବୁଥିଲି, ସାଇକେଲ ବି ନିନ, ଚାଲତେ ଯାଇ ପଡ଼ବା। ଅଛି ଅଛି, ଦେଖୁନ୍, ସାଇକେଲ ନିନ କହୁଥିଲି, ବାହାରେ ମଡ଼ାଲା ହେଇଛି। ଆଉ ପାଗ ବି ଟିକେ ବାଦଲିଆ ବାଦଲିଆ କରୁଛି। ଦେଖୁନ୍ କେତେ ସୁନ୍ଦର କରିଛି, ମସ୍ତ ପାଗ କରିଛି ଦେଖୁନ୍। ଏଠି ବି ଦେଖୁନ୍, ଖରା ଦଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖୁନ୍ ଫ୍ରେଣ୍ଡ, ଆମର ଧାନ ବି ପାଚିଗଲାନ। ଆଉ ଚାଲୁନ୍ ମୁଇଁ ଯିସି। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଇଟା ପହଞ୍ଚି ଗଲି ବିରି ଗୁଡ଼ାନିକେ, ଯେନେ ବିରି ବୁନିଛୁଁ ସେଠାନିକେ। ଆଉ ଦେଖୁନ୍ ବିରି କେନ୍ତା କରି ଫଲିଛେ ଯେ। ଏତେ ବିରି ଗଛ ଶୁଖି ଯାଇଛେ, ଗୋଟେ ଗୋଟେ ଗଛରେ ନିନ, ଆଉ ଗୋଟେ ଗୋଟେ ଗଛରେ ଅଛି। ଆଉ ଦେଖୁନ୍, ପାଖେ ବି ଜଙ୍ଗଲଟା ଅଛି, ଦେଖୁଥିବେ। ଏ ଯେନ୍ ଦିଶୁଛେ ସେଟା ଜଙ୍ଗଲ ଏ। ଆଉ ଇ ଶାଗୁଆ ଶାଗୁଆ ଦିଶୁଛେ ଏଟା କୁଲୁଥ। ଆଉ ସେଇଟା ଯେନ୍ ଦିଶୁଛେ ସେଟା ରାଇସ୍। ଆଉ ଜଙ୍ଗଲ ପାଖେ ହିଁ ବୁନା ହେଇଛେ। ଆଉ ଏଇଠାନେ ଆମର ଟିକେ ଜାଗା ଅଛି, ସେଥିଲାଗି ଏନେ ବୁନିଛୁ। ଆଉ ଘରରେ ନିନ ଜାଗା, ସେନେ ଖାଲି ଯେନ୍ ରହେସୁଁ ଘର୍ ହେ ଜାଗାଟା ଖାଲି, ଆଉ ଦୁଇ ତିନିଟା ଖେତ୍ ଧାନ ବୁନିଛୁ ହେଇଟାନ। ଆଉ ଜମି ନିନ ନାହେଲେ ଏଦି ଅଛେ ବେଲେ ଏଇଦି କରାହେଇଛେ। ଆଉ ଚାଲୁନ୍, ମୁଇଁ ଘିଚାଘୁଚି କରସି, ଆଉ ଫେର୍ ଯିବାର ଅଛି ଝଟ୍। ଦେଖ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ହେଇଗଲାନ। ଆଉ ଆଜ୍ ଥିଲା ଆମନର୍ ବଜାର। ଆଉ ଚାଲୁନ୍, ମୁଇଁ ବଜାରରୁ କାଁ କାଁଟା ଆନିଛେଁ ଯେ ଟିକେ ଦେଖାବି। ଦେଖୁନ୍, ଏତେ ସାରା ଆନିଛେଁ। ଏଟା ତେଲ୍, ସରଫ, ଏଟା ଲିପ୍ସା ମୋର୍ ଲାଗି କ୍ଲିପ୍ ଦୁଇଟା ନୁ କହିଲା। ଏଟା ମୋର୍ ଟିକିଲି ନି ଥାଇ, ଦୁଇଟା ଆନିଛେଁ। ଆଉ ଏଟା କରଲା, ପାତଲ୍, ଆଲୁ, ମସୁର ଦାଇଲ୍ ଏତ୍କି ଆନିଛେଁ ବଜାର କରିକିରି। ଆଉ ଆଗରୁ ତ ଦେଖେଇଛେଁ, ହେଥିଲାଗି ବଜାରକେ ବି ନି ଦେଖେନ, ଆପଣଙ୍କର ସାଙ୍ଗେ ସେୟାର ନି କରିନ। ଆଉ ଏଖେନ୍ ରନ୍ଧା ବଢ଼ା ବି କରି ଲାଗ୍ବା। ଦେଖ ଦିଦି, ରୁଟି ବନାବି କହିକିରି ଅଟା ଭରି ଦେଇଛେଁ। ଆଉ ଡାଲ୍ ଦୁଲା ଟିକେ କରିବି। ଆଉ ଲିପ୍ସା ବି ନିହା ଆସେ ଯାଇଛେ ଯେ। ଏ ପଡ଼ା ଦେଇ ଯାଇଥିଲା, ପଡ଼ା ଦେଇ ଯାଇଥିଲା ବୁଲିକେ ଯେ ନିହା ଆସେନ, ଅନ୍ଧାର ହେଲାନ। ଆଉ ଏଟା ଟାଇମ୍ ହେଇଗଲାନ 6:30। ରନ୍ଧା ବଢ଼ା ଏଖେନ୍ ଷ୍ଟାର୍ଟ କରିବି କହୁନ୍।
ଆଉ ବାଦଲ ବି କରିଛେ, ଗରମ ବି ଗୁହେଟେ ଲାଗୁଛେ ପୁରା, ଦେଖୁଥିବେ ଗହଲି ଯାଉଛେ। ଆଉ ଖରା ବି ଟିକେ ୱାନ୍ କରି ଦେଲା କହୁନ୍, ଆଉ ଫେର୍ ବାଦଲ କରିଛେ, ଫେର୍ ବର୍ଷା ଆସବା ଏନ୍ତା ଲାଗୁଛେ।